ବିଜମରା ଧନୁଯାତ୍ରାର ପଞ୍ଚମ ରଜନୀ ପ୍ରଥମ ଥର ପାଇଁ ବିଜମରା ବିବେକାନନ୍ଦ ଯୁବ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ମହୋତ୍ସବର ଆଜି ପଞ୍ଚମ ରଜନୀ ଅତିକ୍ରାନ୍ତ ହୋଇଯାଇଛି। କଂସ ମହାରାଜଙ୍କର ରାଜୁତି ଆଉ 2 ଦିନ ଏହି ମୁକ୍ତ ରଙ୍ଗମଞ୍ଚରେ ବାକି ରହିଛି। ହଜାର ହଜାର ଜନସମାଗମ ମଧ୍ୟରେ ମୀନା ବଜାର ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି। ପଞ୍ଚମ ରଜନୀର ରାଜ ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ କୋକସରା ସମିତି ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଅଧ୍ୟାପକ ବିଭୂତି ଭୂଷଣ ପଟ୍ଟନାୟକ, ଶିବ ମହାନ୍ତି, ଧୀରେନ୍ଦ୍ର ଧଙ୍ଗଡ଼ା ମାଝୀ, ରଘୁନାଥ ଶବର, କୃପାସିନ୍ଧୁ ପଣ୍ଡା, ସଞ୍ଜୀବ ପଣ୍ଡା, ଅମିତ ପଣ୍ଡା, ଯୁଗଲ ଠାକୁର ଓ ମହେନ୍ଦ୍ର ପଣ୍ଡା। କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକରେ ପ୍ରଥମ ଥର ପାଇଁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଭଳି ଏକ ପରିକଳ୍ପନା କରିଥିବାରୁ ଅଞ୍ଚଳରେ ବିଜମରା ଯୁବବର୍ଗ ତଥା ଆୟୋଜକମାନଙ୍କୁ ବେଶ୍ ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ ନୟନ ପଣ୍ଡାଙ୍କ ସହିତ ଶିବ ମହାରଣାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏ ବାହୁ ବଳେ ଅଛି।
ଏ ମଥୁରା କଟକେ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ମହାମନ୍ତ୍ରୀ ଶକ୍ରଜିତ ଏ ମଥୁରା କଟକେ। ମୋହନି ବିଚକ୍ଷଣ ବୁଦ୍ଧି ବଳେ ପବନ ହୁଏ।
ମହାରାଜ କଂସଙ୍କର ଜୟ ହେଉ।
ସଦା ସର୍ବଦା କଂସର ଜୟ ହିଁ ହୋଇଥାଏ।
ମହାରାଜ, ଆମେ ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସରୁ ଆପଣଙ୍କର କାର୍ଯ୍ୟକ୍ରମର କିଛି ପ୍ରସାରଣ କରିବା ଉଦ୍ଦେଶ୍ୟରେ ଆପଣଙ୍କ ପାଖରେ ହାଜର ହେଇଅଛୁ।
ଧନ୍ୟ, ତୁମମାନଙ୍କର ଉପସ୍ଥିତି ଅତ୍ୟନ୍ତ ପ୍ରୀତ ଅନୁଭବ କରେ, ଅତ୍ୟନ୍ତ ଗର୍ବିତ ଅନୁଭବ କରେ।
ମହାରାଜ, ଆପଣ ବିଜମରା ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦର ନିମନ୍ତ୍ରଣରେ କଳାହାଣ୍ଡି ଆସି ସୁଦୂର ଲାଠୋରରୁ ଏଠାରେ ଦୀର୍ଘଦିନ ବ୍ୟାପୀ ପୌରାଣିକ ଭାବଧାରାରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଉଦ୍ବୁଦ୍ଧ କରି ରଖିଛନ୍ତି। ଆପଣଙ୍କର ଅନୁଭୂତିରୁ ପଦେ ଆପଣ ଆମ ସହିତ ଅଂଶୀଦାର ହୁଅନ୍ତୁ।
ଅଖଣ୍ଡ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ଅରୁଣିମା ବିଂଶାକ୍ଷର ପ୍ରକାଶିବା ମାତ୍ରେ ଏମନ୍ତ କେ ଅଛି ଭବେ ଦୁର୍ଦାନ୍ତ ବୀର ଶାର୍ଦ୍ଦୁଳେ ବୀର କଂସାସୁରେ ଦେବ ପରାଭବ ଶିକ୍ଷିତ ହିମାଦ୍ରି ପଞ୍ଚତ୍ୱ ଗୁଣ ହିମିତସ୍ତସ୍ତ ସର୍ବଦା ଅହର୍ନିଶି ସତର୍କତା ଅବଲମ୍ବନରେ ପାତିଛି ମସ୍ତକ।
ଏଇ କଳାହାଣ୍ଡିରେ ଆପଣଙ୍କର ସମ୍ମୁଖରେ ବର୍ତ୍ତମାନ ବିଜମରା ରୂପୀ ଯେଉଁ ମଥୁରାପୁର, ସେଠି ହଜାର ହଜାର ଜନସମୁଦ୍ର ଆପଣଙ୍କର ମନ ଭିତରେ କେଉଁ ଭାବାବେଗ ସୃଷ୍ଟି କରୁଛି?
ସମସ୍ତ ମଥୁରାପୁର ଅଧୀନସ୍ଥ ବିଜୁମରାରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ମହୋତ୍ସବରେ ଯୋଉ ବିଶାଳ ଜନସମୁଦ୍ର ଛୁଟିଛି, ସ୍ୱଚକ୍ଷୁରେ ଯିଏ ଦେଖିବ ସେ ବିଶ୍ୱାସ କରିବ କାହିଁ 30-40 ହଜାର ଭିଡ଼। ତେଣୁ ଏଇ ଅଳ୍ପ ସମୟ ପରେ ନୂତନ ବର୍ଷ ପ୍ରାରମ୍ଭ ମାତ୍ର ହେବାକୁ ଯିବ। ସେଇଥିପାଇଁ ଏ ମଥୁରାବାସୀ କାହିଁକି ସମଗ୍ର ବିଶ୍ୱବାସୀଙ୍କୁ ଗୋଟାଏ ସୂଚନା ଦେବାକୁ ଚାହେଁ, ତୁମମାନଙ୍କର ଦାମ୍ପତ୍ୟ ଜୀବନ, ପରିବାର ଜୀବନ ସୁଖମୟ ହେଉ, ଛନ୍ଦମୟ ହେଉ, ରସମୟ ହେଉ, ତୁମର ମନସ୍କାମନା ପୂର୍ଣ୍ଣ ହେଉ। ଏହି ଅଭୟ ପ୍ରଦାନ କରୁଛି ଐରିଦର୍ପହାରୀ ରାଜାଧିରାଜ କଂସାସୁର।
ମହାରାଜ, ବିଶେଷ କରି ଏହି ମଥୁରା ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳର ଯୁବବର୍ଗକୁ ଆପଣଙ୍କର ବାର୍ତ୍ତା କଣ ରହିବ?
ଯୁବବର୍ଗକୁ ଗୋଟେ ବାର୍ତ୍ତା ଦେବି। ନୂତନ ବର୍ଷ ଆଗତ ଯେହେତୁ ନୂତନ ବେଶଭୂଷା, ନୂତନ ସାଜସଜ୍ଜା, ନୂତନ ପରିବେଶ, ନୂତନ ପରିଧାନ ସହିତ ନୂତନ ମନ ହେବା ଦରକାର। ଗତକାଲି ଯେମିତି ସମୟ ଥିଲା, ବାର୍ଦ୍ଧକ୍ୟ ଆଜି ଯବାନ ପର୍ଯ୍ୟନ୍ତ ଆସିଛନ୍ତି, ଯବାନରୁ ବାର୍ଦ୍ଧକ୍ୟ ହେବେ। ସେଇମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ, ସେମାନେ ନିଶାମୁକ୍ତ ହୁଅନ୍ତୁ ଏବଂ ବଳିଷ୍ଠ ନେତୃତ୍ୱ ନିଅନ୍ତୁ ଏବଂ ମଥୁରା କଟକ ଅଧୀନସ୍ଥ ବିଜୁମରା ଗ୍ରାମକୁ ସମୃଦ୍ଧିଶାଳୀ କରିବାରେ ଏକତ୍ରିତ ହୁଅନ୍ତୁ। ଏଇଟା କଂସାସୁରର ଆଦେଶ।
ନିଶ୍ଚିତ ଭାବରେ ନବବର୍ଷ 2025 ମସିହା ପାଇଁ ଆମର ଚ୍ୟାନେଲ ତରଫରୁ ମଧ୍ୟ କଂସ ମହାରାଜଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ନୟନ ରଞ୍ଜନ ପଣ୍ଡାଙ୍କ ସହିତ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଆପଣ ଆଜି ବିଜମରାଠାରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରାରେ ଯୋଉ ଅତିଥି ଭାବରେ ଯୋଗ ଦେଇଥିଲେ, ଆପଣଙ୍କର ଅନୁଭୂତି ଟିକେ ବର୍ଣ୍ଣନା କରନ୍ତୁ।
ଦେଖନ୍, ଆଜି ବିଜମରାରେ ଯେନ୍ ଧନୁଯାତ୍ରାଟା ମହୋତ୍ସବ ଚାଲିଛି, ବହୁତ ଖୁସି ଲାଗଲା ଯେ ଆଜି 2024ର ଶେଷ ରଜନୀ, 2025ର ଆଗମନ ହଉଛି। ସର୍ବପ୍ରଥମ ମୁଁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ବିଜମରାର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେନ୍ ଚାଲିଛି, ଧନୁଯାତ୍ରାଟା ବହୁତ ସୁନ୍ଦର ଭାବରେ ହେଇଛେ, ପ୍ରଥମ କରି ହେଇଛେ, ନେଇ ଲାଗବାର ଏଇଟା ପ୍ରଥମ ଭଳିଆ। ବହୁତ ସୁନ୍ଦର ମ୍ୟାନେଜମେଣ୍ଟ, ବହୁତ ସୁନ୍ଦର ତାଙ୍କର। ଯଦି ଆମେ କହିମା ଯଦି କଂସ ଦରବାରର କଥା ବୋଲେ ବହୁତ ସୁନ୍ଦର ଭାବରେ ସେ ପରିବେଷଣ କରୁଛନ୍, ଆମର କଂସ ଭୂମିକା କେ ଭଲ ପରିବେଷଣ କରୁଛନ୍। ତାର ସାଙ୍ଗେ ସାଙ୍ଗେ ମୀନା ବଜାର ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତେ ଏତେ ଭିଡ, ଏଇ ଭଳିଆ ଭିଡ ବୋଲେ ପ୍ରଥମ ବର୍ଷରେ ତ ବହୁତ ଖୁସି ଲାଗୁଛେ ଯେ ସମସ୍ତେ ବହୁତ ବଢିଆ ମ୍ୟାନେଜମେଣ୍ଟ କରି କରି ପ୍ରୋଗ୍ରାମଟାକେ ସକ୍ସେସ କରିଛନ୍।
ଆପଣ ଜନସାଧାରଣ ଦର୍ଶକ ବନ୍ଧୁମାନଙ୍କୁ କଣ ମେସେଜ ଦେବେ?
ସମସ୍ତଙ୍କୁ ଗୋଟେ ମେସେଜ ଦେବି ଯେ ଏଇ ଭଳିଆ ଯେନ୍ ସମସ୍ତେ ଆନନ୍ଦ ହେଇକରି, ସମସ୍ତେ ଏକାକାର ହେଇକରି ଯେନ୍ ସବୁ ପ୍ରୋଗ୍ରାମ କେ ଯେନ୍ କରି ଆସିଛନ୍, ଏଇ ପ୍ରୋଗ୍ରାମଟା ଯେନ୍ ସକ୍ସେସ କରିଛନ୍, ଆଗାମୀ ଭବିଷ୍ୟତରେ ବି ପ୍ରତ୍ୟେକ ପ୍ରୋଗ୍ରାମରେ ଏକାକାର ହେଇକରି ସମସ୍ତେ ମିଳିମିଶି କରି ସବୁ ପ୍ରୋଗ୍ରାମ କେ ଆଗକେ ବଢେଇ କରି କାମ କରିବେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ନମସ୍କାର, ମୁଁ ଇତିଶ୍ରୀକାନ୍ତ ସ୍ୱାଇଁ, ମ୍ୟାନେଜର, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ରାଜକନିକା ଶାଖାରେ ଶାଖା ପରିଚାଳକ ଭାବରେ କାର୍ଯ୍ୟ କରୁଅଛି। ମୁଁ 2024 ପୁରୁଣା ବର୍ଷକୁ ବିଦାୟ ଜଣାଉଛି ଏବଂ ଆଗାମୀ ନୂତନ ବର୍ଷ 2025 ରାଜକନିକା ଅଞ୍ଚଳବାସୀ ସମସ୍ତଙ୍କ ପାଇଁ ଶୁଭ ତଥା ମଙ୍ଗଳମୟ ହେଉ, ମୋର ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା।
ନମସ୍କାର, ମୁଁ ଅଶୋକ କୁମାର ଦେହୁରୀ, ତହସିଲଦାର କନିକା। ଇଂରାଜୀ ନୂତନ ବର୍ଷ 2025କୁ ସ୍ୱାଗତ କରୁଛି ଓ ଏହି ନବବର୍ଷ କନିକାବାସୀଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ମୁଁ ପବିତ୍ର ରାଉତ, ଯୁବ ସଂଗଠକ, ବିଜୁ ଜନତା ଦଳ, ରାଜକନିକା ବ୍ଲକ। 2024 ପୁରୁଣା ବର୍ଷକୁ ମୁଁ ବିଦାୟ ଜଣାଉଛି ଏବଂ 2025 ନୂତନ ବର୍ଷକୁ ସ୍ୱାଗତ ଜଣାଉଛି। 2025 ନୂତନ ବର୍ଷ ରାଜକନିକାର ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେଉ। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି ମୋର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।